କେନ୍ଦ୍ରର ଅନଲକ୍ 5ର ଗାଇଡଲାଇନ୍ ପରେ ବର୍ତ୍ତମାନ ଆସିଛି ରାଜ୍ୟର ଅନଲକ୍ 5ର ଗାଇଡଲାଇନ୍। ଅକ୍ଟୋବର ମାସ ପାଇଁ ଗାଇଡଲାଇନ୍ ଆସିଯାଇଛି। ସାମାଜିକ, ରାଜନୈତିକ ଏବଂ ଧାର୍ମିକ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ କିଛି ଲୋକଙ୍କୁ ସାମିଲ କରିବା ପାଇଁ ଅନୁମତି ମିଳିଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତ୍ୱ ରକ୍ଷା କରିବା ବାଧ୍ୟତାମୂଳକ। ଧର୍ମ ଅନୁଷ୍ଠାନ ଖୋଲିବ ନାହିଁ, ଯାହା ଉପରେ ସମସ୍ତଙ୍କ ନଜର ଥିଲା, ପ୍ରକୃତରେ ଧାର୍ମିକ ଅନୁଷ୍ଠାନ ଖୋଲୁଛି କି ନାହିଁ। ସେଇ ଧାର୍ମିକ ଅନୁଷ୍ଠାନ ଅକ୍ଟୋବର 31 ତାରିଖ ଯାଏଁ ଖୋଲିବ ନାହିଁ ବୋଲି ରାଜ୍ୟର ଅନଲକ୍ 5ର ଗାଇଡଲାଇନ୍ ଆସିଛି। ଉପନିର୍ବାଚନ ମିଟିଂରେ ସର୍ବାଧିକ 100 ଲୋକ ସାମିଲ ହୋଇପାରିବେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବାଧ୍ୟତାମୂଳକ। ଅକ୍ଟୋବର ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଆସିଛି, ଅନଲକ୍ର ଗାଇଡଲାଇନ୍। ସବୁଠୁ ବଡ଼ ଖବର ଯାହା ଉପରେ ନଜର ଥିଲା ଯେ ପ୍ରକୃତରେ କ'ଣ ରହିବ ରାଜ୍ୟ ସରକାରଙ୍କ ଗାଇଡଲାଇନ୍, ଧାର୍ମିକ ଅନୁଷ୍ଠାନ ଖୋଲିବ କି ନାହିଁ, ୟାକୁ ନେଇ ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ ଦେଖାଦେଇଥିଲା। ତେବେ ରାଜ୍ୟ ସରକାରଙ୍କର ଯାହା ଗାଇଡଲାଇନ୍ ଆସିଛି, ଅକ୍ଟୋବର 31 ଯାଏଁ ଧାର୍ମିକ ଅନୁଷ୍ଠାନ ଖୋଲିବ ନାହିଁ। ତେବେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ପାଇଁ ରାଜନୈତିକ ମିଟିଂକୁ ଅନୁମତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ପରେ ଅପେକ୍ଷା ଥିଲା ରାଜ୍ୟ ସରକାରଙ୍କର ଅକ୍ଟୋବର ମାସ ପାଇଁ କ'ଣ ଗାଇଡଲାଇନ୍ ଆସିବ। ଗାଇଡଲାଇନ୍ ଆସିଛି ଏବଂ ସମସ୍ତଙ୍କ ନଜର ଯାହା ଥିଲା ଯେ ପ୍ରକୃତରେ ଧାର୍ମିକ ଅନୁଷ୍ଠାନ ଖୋଲିବ କି ନାହିଁ, କାରଣ ୟାକୁ ନେଇ ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ ଦେଖାଦେଇଥିଲା। ବିରୋଧୀ ପ୍ରଶ୍ନ କରିଥିଲେ ଯେ ଅନ୍ୟ ରାଜ୍ୟରେ ଖୋଲିଲାଣି, ଆମ ରାଜ୍ୟରେ କାହିଁକି ନୁହେଁ? ଏବେ ଯାହା ଗାଇଡଲାଇନ୍ ଆସିଛି, ଅକ୍ଟୋବର 31 ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବ ନାହିଁ। ମୃଣାଳ।
ନିଶ୍ଚୟ, ଯେମିତି ଆପଣ ସୂଚନା ଦଉଥିଲେ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲେ ଗତକାଲି କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଆସିଥିଲା, ମାନେ ଅନଲକ୍ 5.0, ସେଥିରେ ବିଶେଷ କରି ନଜର ରଖାଯାଇଥିଲା ଯେ କେମିତି ଯେଉଁଭଳି ଆମେ ଜାଣିଛେ ଯେ ରାଜ୍ୟ ସରକାରଙ୍କ ହାତରେ ଅନେକ ଗୁଡ଼ିଏ ଦାୟିତ୍ୱ ନ୍ୟସ୍ତ କଲା ଭଳି ଅନୁମାନ କରାଯାଉଥିଲା ଗତକାଲିର ଯୋଉ ଗାଇଡଲାଇନ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଆଜି ଗାଇଡଲାଇନ ଜାରି କରିଛନ୍ତି, ଅର୍ଥାତ୍ ଏ ଗାଇଡଲାଇନଟି ମାନେ 1 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। କଣ୍ଟେନମେଣ୍ଟ ଜୋନ୍ ଆପଣ ଜାଣିଛନ୍ତି, ସେଠି ଯେମିତି କଟକଣା କଡ଼ାକଡ଼ି ଭାବରେ ରଖାଯାଇଥିଲା, ସେଇଭଳି କଟକଣା ରହିବ। ଏବଂ ତା ସହିତ ଯେମିତି ଆପଣ ସୂଚନା ଦେଉଥିଲେ ଯେ religious places, places of worship ଯେଉଁଗୁଡ଼ିକ ମାନେ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି, ସେଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି। ସ୍କୁଲ, କଲେଜ, ୟୁନିଭର୍ସିଟି ଏବଂ ଅଦର ଯୋଉ ଏଜୁକେସନାଲ ଟ୍ରେନିଂ କୋଚିଂ ସେଣ୍ଟର ଗୁଡ଼ିକ, କୋଚିଂ ଇନଷ୍ଟିଟ୍ୟୁସନ ଗୁଡ଼ିକ ରହିଥିଲା, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ କିଛି ଏକ୍ସେପସନ୍ସ ରଖାଯାଇଛି ଯେ ଆଗରୁ ମଧ୍ୟ ଯେମିତି ରଖାଯାଇଥିଲା ଯେ କମ୍ପିଟିଟିଭ ଏକ୍ଜାମ୍ସ ଗୁଡ଼ିକ, ଏକାଡେମିକ ଏକ୍ଜାମ୍ସ ତାକୁ କଣ୍ଡକ୍ଟ କରାଯାଇପାରିବ, ଅନଲାଇନ ଡିଷ୍ଟାନ୍ସ ଲର୍ଣ୍ଣିଂ ମଧ୍ୟ କଣ୍ଟିନ୍ୟୁ କରିବ। ତା ସହିତ ଆଉ ଗୋଟେ କଥା, ଯେମିତି ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଥିଲେ ଯେ ଯୋଉ social, political, sports, entertainment, academic, cultural, religious function ଗୁଡ଼ିକ ରହିଛି, ଯାହା ମାନେ ଏଠି ଆଲାଉ କରାଯାଇ ନାହିଁ। ଯାହାକି ଆମେ ଦେଖୁଥିଲେ ଯେ କଂଗ୍ରିଗେସନ ବାବଦରେ ଗତକାଲି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଲାଉ କରିଥିଲେ, କିନ୍ତୁ ସେଭଳି ଭାବରେ ଏଇ ଗାଇଡଲାଇନରେ ନାହିଁ। ଏବଂ ଯଦିଓ କିଛି ଏକ୍ସେପସନ କଥା ଆମେ ଦେଖୁଥିଲେ ଯେ ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଯେହେତୁ ଦୁଇ ଦୁଇଟି ଉପନିର୍ବାଚନ ରହିଛି, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଆସନରେ ନିର୍ବାଚନ ରହିଛି 3 ନଭେମ୍ବରରେ, ସେଥିପାଇଁ 100 ଜଣ ବ୍ୟକ୍ତିବିଶେଷଙ୍କୁ ସେଠି ଆଲାଉ କରାଯିବ। ଏବଂ ଇଏ କେବଳ ମାନେ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ 100 ଜଣ ବ୍ୟକ୍ତିବିଶେଷ ଯଦି ଏବଂ ସେଇଠି ମଧ୍ୟ ଯେମିତି ଜାଣିଛେ ଆମେ ଯେ କୋଭିଡ କଟକଣା ଭିତରେ ସେମାନେ ସେଠି ଉପସ୍ଥିତ ରହିବେ, 100 ଜଣରୁ ଅଧିକ ଲୋକଙ୍କୁ ଅନୁମତି ଦିଆଯାଇପାରିବ ନାହିଁ। ଏବଂ ଯଦି କଭର୍ଡ ସ୍ଥାନରେ, ଯେମିତି ଆମେ ଜାଣୁଛେ ଅଡିଟୋରିୟମ ଭଳି ସ୍ଥାନରେ ଯଦି ଏ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ 50% ଯାହା ହଲ୍ କାପାସିଟି ରହିଥିବ, 50% ହଲ୍ କାପାସିଟି ହିଁ ପର୍ଯ୍ୟନ୍ତ ଅନୁମତି ମିଳିବ ଏବଂ ତା ମଧ୍ୟ 100 ଜଣରୁ ଅଧିକ ହୋଇପାରିବ ନାହିଁ। ଏବଂ ଯେମିତି ଆମେ ଗତକାଲି ଦେଖୁଥିଲେ ଯେ cinema hall, swimming pool, entertainment park complexes ଗୁଡ଼ିକୁ ଆଲାଉ କରାଯାଇଥିଲା, ଖୋଲିବା ପାଇଁ ଅନୁମତି ରହିଥିଲା ଅକ୍ଟୋବର 15 ପରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାର ତାପରେ ରୋକ ଲଗେଇଛନ୍ତି, 31 ଅକ୍ଟୋବର ପର୍ଯ୍ୟନ୍ତ ଏଗୁଡ଼ିକୁ ବନ୍ଦ କରାଯାଇଛି।
ରାଜ୍ୟ ସରକାର ସେଗୁଡ଼ିକ ଉପରେ ରୋକ ଲଗାଇଛନ୍ତି। ଓପନ ଏୟାର ଥିଏଟର ଖୋଲିବ, କିନ୍ତୁ କୋଭିଡ କଟକଣା ଭିତରେ ଖୋଲିବ। ଅନ୍ୟପଟେ cinema hall, theatre, auditorium, swimming pool ଆଦି ଖୋଲିବ ନାହିଁ ବୋଲି ରାଜ୍ୟ ସରକାରଙ୍କର ଯାହା ଗାଇଡଲାଇନ୍ ରହିଛି। ସେଥିସହିତ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି ଏବଂ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ ଏବଂ ଅକ୍ଟୋବର 31 ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ ସବୁ ବନ୍ଦ ରହିବ। ତେବେ ଯେଉଁ ଉପନିର୍ବାଚନ ଦୁଇଟି ସ୍ଥାନରେ ଅଛି, ସେଥିପାଇଁ ମିଟିଂକୁ ଅନୁମତି ମିଳିବ, କିନ୍ତୁ ମିଟିଂରେ 100ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ମୃଣାଳ ଆପଣଙ୍କର ସୂଚନା ପାଇଁ। ତେବେ ରାଜ୍ୟ ସରକାରଙ୍କର ଅନଲକ୍ 5ର ଗାଇଡଲାଇନ୍ ଆସିଛି। କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଗତକାଲି ଆସିଥିଲା, ଅପେକ୍ଷା ଥିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍ କ'ଣ ଆସୁଛି। ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ଧାର୍ମିକ ଅନୁଷ୍ଠାନ ଅକ୍ଟୋବର 31 ଯାଏଁ ଖୋଲିବ ନାହିଁ। ସ୍କୁଲ, କଲେଜ, ଏବଂ କୋଚିଂ ସେଣ୍ଟର ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିବ ନାହିଁ। ଓପନ୍ ଏୟାର ଥିଏଟର ଖୋଲିବ, କିନ୍ତୁ ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଅଡିଟୋରିୟମ ତାହା ମଧ୍ୟ ଖୋଲିବ ନାହିଁ।